କିନ୍ତୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଦିବାସୀ ଅଞ୍ଚଳ, ଯେଉଁଠିକି ଏଜୁକେସନ୍ର ଅଭାବ ବି ଟିକେ ଅଛି। ଏବେ ଯେଉଁ OSCIT ଯେଉଁ ଏମାନଙ୍କର ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଇଛି, ଧୀରେ ଧୀରେ ଡିଜିଟାଲ ଲାଇନ୍ରେ ଗଭର୍ଣ୍ଣମେଣ୍ଟ ବି ଇଣ୍ଟରେଷ୍ଟ ନେଲେଣି। ଆଉ ଯେଉଁ ଜବ୍ ଦରକାର ଅଛି କି କିଛି ଦରକାର ଅଛି, ମାନେ ଆର ସାର୍ଟିଫିକେଟ୍ ନିହାତି ଦରକାର। ଏଇ ସାର୍ଟିଫିକେଟ୍ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସମ୍ବଲପୁର ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍ରେ ହିଁ ଜଣେ ପାଇପାରିବ ଜବ୍। ୟାଙ୍କର କୋର୍ସ ଯେଉଁ ଅଛି, 3 ମାସ, 6 ମାସ, ବର୍ଷେ ସେଇ କୋର୍ସ ଅଛି। ଆଉ ଏଇଟା ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ଚାକିରି ପାଇବେ କି କିଛି ପାଇବେ, ମାନେ ଏଇ ସାର୍ଟିଫିକେଟ୍ ଦ୍ୱାରା ହିଁ ପାଇବେ ଆଗରେ।
DLC Koraput, Odisha Knowledge Corporation Limited. ଆଜି ଆମେ ଗୋଟେ ଡିଜିଟାଲ ଲିଟରେସି ରଥ ଗୋଟେ ବାହାର କରିଛୁ। ମାନେ ଏ ଡିଜିଟାଲ ଲିଟରେସି ରଥ ଆମ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁକୁ ସେ ଯିବ। ଡିଜିଟାଲ ଲିଟରେସି ଉପରେ ମହତ୍ତ୍ୱ, ତାର ଉଦ୍ଦେଶ୍ୟ କ'ଣ, ପିଲାମାନେ ଏ ଡିଜିଟାଲ ଏଜୁକେସନ୍ ପାଇଲେ ସେମାନେ କ'ଣ ଲାଭପ୍ରଦ ହେବ ଆଉ ଆଗକୁ ସେମାନେ କେମିତି କର୍ମଯୋଗୀ ହେଇପାରିବେ ଏ।